ବନ୍ୟା ପରେ କ୍ୟାପିଟାଲ ହସ୍ପିଟାଲରେ ବୃଦ୍ଧି ପାଉଛି ରୋଗୀ ସଂଖ୍ୟା। ବିଶେଷ କରି ରାଜଧାନୀ ଉପକଣ୍ଠ ଏବଂ ବନ୍ୟା ପ୍ରଭାବିତ ଜିଲ୍ଲାରୁ ରୋଗୀମାନେ ଝାଡ଼ା, ବାନ୍ତି, ଥଣ୍ଡା, ଜ୍ୱର ଏବଂ ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଦୈନିକ ପ୍ରାୟ 4000ରୁ ଅଧିକ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏପରିକି ଶଯ୍ୟା ଅଭାବରୁ ଅନେକ ତଳେ ଶୋଇ ଚିକିତ୍ସା ହେବାକୁ ବାଧ୍ୟ ହେଉଛନ୍ତି।
ରାଜ୍ୟରୁ ବନ୍ୟା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ବିଭିନ୍ନ ଜଳବାହିତ ରୋଗରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭୁବନେଶ୍ୱର ଆଖପାଖ ଅଞ୍ଚଳ ହେଉ କିମ୍ବା ଉପକୂଳ ଜିଲ୍ଲାମାନଙ୍କରୁ ପ୍ରତ୍ୟେକ ଦିନ ଝାଡ଼ା, ବାନ୍ତି, ଥଣ୍ଡା ଜ୍ୱର ଆକ୍ରାନ୍ତ 4000ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି।
ରିସେଣ୍ଟ ବନ୍ୟା ହେଇଛି। ବନ୍ୟା ପରେ କିଛି ଲୋକ ଯେମିତିକି ଝାଡ଼ା, ବାନ୍ତି ଆଉ ଏଇସବୁ ଆକ୍ରାନ୍ତ ହେଇଛନ୍ତି। କିଛି ପରିମାଣରେ ଆମ ଉପରେ ପ୍ରଭାବ ପଡ଼ିଛି। ଏମିତି ବହୁତ ଭିଡ଼ ନାହିଁ। ଏମିତି ତ ଆମର କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ହୁଏ, ଆପଣ ଜାଣନ୍ତି। ଆଉ ତା ଛଡ଼ା ସୋମବାର ଦିନ, ରବିବାର ଦିନ ଟିକେ ବେଶୀ ଭିଡ଼ ହୁଏ। ଆଉ ବନ୍ୟା ପରେ ଯାହା ସବୁ ସାପ କାମୁଡ଼ା, ଝାଡ଼ା, ବାନ୍ତି, ଆକ୍ସିଡେଣ୍ଟ, ଗୋଡ଼ ଖସିଯିବା, ଏଇସବୁ ଥିବା ଜ୍ୱର, ଏଇସବୁ ପାଇଁକି ଆମର ଟିକେ ଅଳ୍ପ ଭିଡ଼ ହେଇଛି ଏବଂ ତା ଲାଗି ଆମେ ପୁରା ପ୍ରସ୍ତୁତ ଅଛୁ।
ବନ୍ୟା ପରେ ଲୋକଙ୍କ ସ୍ୱାସ୍ଥ୍ୟ ସଚେତନତା ପାଇଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସଚେତନତା ଗାଡ଼ି ବିଭିନ୍ନ ଅଞ୍ଚଳରେ ବୁଲୁଛି, କିନ୍ତୁ ଅଧିକାଂଶ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ପସନ୍ଦ କରୁଛନ୍ତି। ତେଣୁ ରୋଗୀ ସଂଖ୍ୟା ବୃଦ୍ଧି ଯୋଗୁଁ ଅନେକ ରୋଗୀ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସା ହେଉଛନ୍ତି।
ବାତ୍ୟା ପରେ ଜ୍ୱର ହେଲା, ଟିକେ ଥଣ୍ଡା, ଜ୍ୱର, ଖାସ, ଦେହ ମୁଣ୍ଡ ଦରଜ ହେରିକା ରହୁଛି। ଦେଖିବା ପାଇଁ ଆସିଥିଲୁ। ଆଉ ସରକାର ବହୁତ ସୁବିଧା ଦେଉଛନ୍ତି। ଗରିବ ଲୋକ ପଇସା ପତ୍ର ଲାଗି ଅସୁବିଧା, ଆସିଛୁ ଆପଣ ଦେଖେଇକି ଯିବୁ। ସରକାର ଯେହେତୁ ସାହାଯ୍ୟ କରୁଛନ୍ତି। ଆଠଗଡ଼ରୁ ଆସିଛୁ ଆଉ।
ନାଇଁ, ଭିଡ଼ କିଛି ନାହିଁ। ଏବେ ସବୁ ତ ଲାଇନ୍ ବାଇ ହେଉଛି, ସବୁ ଠିକ୍ଠାକ୍ରେ ହେଉଛି। କୋଭିଡ଼ ବି ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି, ଏସବୁ ଠିକ୍ଠାକ୍ ଅଛି ସବୁ।
ଦିନକୁ ଦିନ କ୍ୟାପିଟାଲ ହସ୍ପିଟାଲ ଉପରେ ରୋଗୀମାନେ ନିର୍ଭରଶୀଳ ହେଉଥିବାରୁ ଏହି ହସ୍ପିଟାଲକୁ ସମ୍ପ୍ରସାରଣ ପାଇଁ ଚେଷ୍ଟା କରାଯାଉଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।